ଭତ୍ତା ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। କେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ତ ପୁଣି କେତେବେଳେ ମହାନଗର ନିଗମ କାର୍ଯ୍ୟାଳୟ। ଏକରେ ତ ଭିନ୍ନକ୍ଷମ, ତା ସହ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ। ଦୀର୍ଘ 6 ମାସ ହେଲା ସେ ଆଉ ପାଉନାହାନ୍ତି ଭତ୍ତା। ସେ ହେଲେ ସମ୍ବଲପୁର ଆମ୍ବେଦକର ନଗରର କିଶୋର ଭୋରସାଗର। ପ୍ରାୟ ଦିନ ସେ ଆସୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ, ନହେଲେ ମହାନଗର ନିଗମ, କିନ୍ତୁ ନା ହେଉଛି ତାଙ୍କର ସମସ୍ୟାର ସମାଧାନ। ବର୍ତ୍ତମାନ କେମିତି ପାଇବେ ଭତ୍ତା ଟଙ୍କା, ସେଥିପାଇଁ ଚିନ୍ତିତ ତାଙ୍କ ସ୍ତ୍ରୀ ଏବଂ ସେ। ସେ ହେଲେ ଜଣେ ଭିନ୍ନକ୍ଷମ, ତାଙ୍କୁ ଜଣେ ନ ଧରିଲେ ସେ ଚଲାବୁଲା ମଧ୍ୟ କରିପାରୁନାହାନ୍ତି।
ମୋର୍ ନାଁ ସୁରତୀ ବରାସାଗର, ମୋର୍ ବରର୍ ନାଁ କିଶୋର ବରାସାଗର। ଆମେ ଭତ୍ତା ନାଇଁ ପାଇବାର୍କେ, ଏଟାର୍ ଗୋଟେ ହାତେ ଚଲବାର୍ ନାଇଁ, ମୁହଁ ନାଇଁ ଫୁଟବାର୍କେ, ସୁଗର ଅଛେ, BP ଅଛେ, ଆର୍ ଘର୍ ନାଇଁ ଆମର୍ ନ, ଭଡ଼ା ଦଉଛୁଁ, ଭଡ଼ା ଘରେ ରହୁଛୁଁ। ଆର୍ ଭତ୍ତା 6 ମାସ ହେଲାନ ନାଇଁ ପାଇବାର୍କେ ମ୍ୟୁନିସିପାଲିଟିକେ ସବୁଆଡ଼େ ଦୌଡ଼ି ଦୌଡ଼ି ଅଧା କଲେକ୍ଟର ନିକେ ଯାଇଥିଲୁ, ସେ କଲେକ୍ଟର କିଛି ଶୁଣବାର୍ ନାଇଁ କିଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।